ସେକ୍ସନ 285, 286, 337, 338 ଇଣ୍ଡିଆନ୍ ପିନାଲ କୋଡ୍, ତାର ତଦନ୍ତ ଆରମ୍ଭ ହୋଇଛି। ଯାହା ଆମେ ଆପାତତଃ ଯାହା ପ୍ରାରମ୍ଭିକ ସୂଚନା ପାଉଛୁ, ସେଠି କିଛି ଦିନ ହେଲା କାମ ଚାଲିଥିଲା ଏବଂ କାଲି ସେଠି 4 ଜଣ ଲୋକ କାମ କରୁଥିଲେ ଯେତେବେଳେ ଏଇ ଘଟଣାଟି ଘଟିଛି।
ଭାଇ ପାଇଲ? ହଁ।
ସେଥିରୁ ଯେଉଁ 4 ଜଣ ବୋଲି ଆମେ କହୁଛେ, ତାଙ୍କ ଭିତରୁ ଜଣଙ୍କର ଆଜି ଦୁଃଖଦ ଭାବେ ମୃତ୍ୟୁ ହୋଇସାରିଛି, ଅନ୍ୟ ଜଣଙ୍କ ଅବସ୍ଥା ବି ଭଲ ନାହିଁ। ତୃତୀୟ ଜଣ ବ୍ୟକ୍ତି ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ। ଚତୁର୍ଥ ଜଣଙ୍କର କୌଣସି ସୂଚନା ମିଳୁନାହିଁ। ବର୍ତ୍ତମାନ ପାଇଁ ଆମେ ତାଙ୍କୁ ନିରୁଦ୍ଦିଷ୍ଟ ବୋଲି ମାନୁଛୁ। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ଅଫିସରମାନଙ୍କୁ ସବୁ ବିଭିନ୍ନ ଦାୟିତ୍ୱ ଦିଆହେଇଛି, ସେମାନେ କରୁଛନ୍ତି।
କୋଉଟା
ତେଣୁ ଟିକେ ଆମକୁ ଲାଗିବ ଘଟଣାକ୍ରମକୁ ବୁଝିବା ପାଇଁ ଯେ କ'ଣ ସେଠି କାମ ହେଉଥିଲା, କାହା ତତ୍ତ୍ୱାବଧାନରେ ହେଉଥିଲା। ଯାହା ଜଣାପଡ଼ୁଛି, IOC କର୍ତ୍ତୃପକ୍ଷଙ୍କର ଯେଉଁ ତାଙ୍କ ସେମାନେ ନିଯୁକ୍ତି କରିଥିଲେ ଏ ଲୋକମାନଙ୍କୁ ଏବଂ ସେମାନେ ଏଠି କାମ କରୁଥିଲେ।
ହଁ।
କ'ଣ ତତ୍ତ୍ୱାବଧାନରେ, କାହା ତତ୍ତ୍ୱାବଧାନରେ, କ'ଣ ପାଇଁ ହେଉଥିଲା, ଏସବୁ ଟିକେ ବିସ୍ତୃତ ଭାବେ ବୁଝିବା ପାଇଁ ସମୟ ଲାଗିବ।
ସାର୍, ଏଇ ଯୋଉ ସୀମାଞ୍ଚଳ ପରିଡ଼ା ବୋଲି ଜଣେ ବ୍ୟକ୍ତି ଯୋଉ ନିଖୋଜ ଅଛନ୍ତି, ଯୋଉ ଯିଏ ନିଜେ ହିଁ ଫିଲିଂ କରୁଥିଲେ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ଆଉ ଯୋଉ ମାଂସ ପିଣ୍ଡ ସବୁ ମିଳିଛି, ସେ କିଏ ସାର୍? ଯୋଉ ନିରୁଦ୍ଦିଷ୍ଟ ବ୍ୟକ୍ତି ଜଣ କିଏ?
ଦେଖନ୍ତୁ, ନିରୁଦ୍ଦିଷ୍ଟ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କ ଭିତରେ ଆମେ ଯାହା ସୂଚନା ପାଇଛୁ, ଯେପର୍ଯ୍ୟନ୍ତ ଆମେ ସ୍ପଷ୍ଟ ପ୍ରମାଣ ପାଇନାହୁଁ କୌଣସି ବକ୍ତବ୍ୟ ରଖିବା ଠିକ୍ ହେବ ନାହିଁ। ଆମ ପାଖରେ ଯାହା ଶରୀର ଅଂଶ ମିଳିଛି ତାକୁ ଆମେ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଉଛୁ, ଫୋରେନ୍ସିକ୍ ମେଡ଼ିସିନ ଆଉ ଟକ୍ସିକୋଲୋଜି ବିଭାଗକୁ। ତାପରେ ସେଠି ସେଇଟା ସରିଲା ପରେ ତାକୁ ଆମେ ଆବଶ୍ୟକ ପଡ଼ିଲେ DNA କରିବୁ ଏବଂ DNA report ପାଇଲା ପରେ ସ୍ପଷ୍ଟ ହେବ ଯେ ଏ ଅଂଶ ଗୁଡ଼ିକ କାହାର।
ଆଜ୍ଞା, ଏରିଆ ସାର୍ କେବେ ମୁକ୍ତ ହବ ସାର୍?
ସାର୍, ଯୋଉ କ୍ରିମିନାଲ କେସ୍ଟା ଯୋଉ ରୁଜୁ କରାହେଇଛି,
ଏରିଆ ଯୋଉ କଡ଼ନ
ସାର୍, ବର୍ତ୍ତମାନ
କୋଉ କୋଉ ଆଙ୍ଗେଲରେ କରାହେଇଛି?
କରାଯାଇଛି
କୁହାଯାଇପାରିବ କି ଆମେ ବର୍ତ୍ତମାନ ଯୋଉ ରାସ୍ତା କେତେବେଳେ ମୁକ୍ତ ହବ ଆଉ ବର୍ତ୍ତମାନ ପରିସ୍ଥିତି ଠିକ ରହିଛି, ଲୋକମାନେ ଆଉ ଭୟଭୀତ ହବାର କୌଣସି କାରଣ ନାହିଁ?
କେବେ ସାର୍?
ଜନସାଧାରଣଙ୍କ ସହଯୋଗ ଯୋଗୁଁ ଆମେ କାଲି ଭଲ ଭାବେ କାର୍ଯ୍ୟକ୍ରମ ଏଠି କରିପାରିଥିଲୁ। ଅପରେସନ୍ସ ଯେଉଁ ଗ୍ୟାସ୍ ଥିଲା ତାକୁ ଠିକ୍ ସମୟରେ ଆମେ ଆମର ଯେଉଁ ଫାୟାର ବ୍ରିଗେଡର କର୍ମଚାରୀମାନେ ଅଛନ୍ତି ଅତି ଦକ୍ଷତାର ସହିତ ତାକୁ ନିୟନ୍ତ୍ରଣକୁ ଆଣିଥିଲେ। ବାକି ସିଲିଣ୍ଡରରେ ଯାହା ଗ୍ୟାସ୍ ଥିଲା ବୁଲେଟରେ, ସେ ଗ୍ୟାସ୍ ଗୁଡ଼ିକ ବାହାର କରିଦିଆହେଇଛି ସକାଳୁ। ଯେଉଁ ଗାଡ଼ିଟି ଥିଲା LPG load ହେଇକି ଥିଲା, ତାକୁ ମଧ୍ୟ ଆମେ କଡ଼କୁ କରିଦେଇଛୁ। ବର୍ତ୍ତମାନ ସେଠି ପେଟ୍ରୋଲ ଆଉ ଡିଜେଲରୁ ଡିଜେଲକୁ ବାହାର କରିଦିଆଯାଇଛି, କିନ୍ତୁ ଯେଉଁ ଗାଡ଼ିଟି ଡିଜେଲ ବାହାର କରିଛି ସେଇଟା ଜଟଣୀ ଯାଇଛି, ସେଇଟା ପୁଣି ଫେରିବ, ପେଟ୍ରୋଲ ବାହାର କରିବ। ତେଣୁ ଆଉ 2-3 ଘଣ୍ଟା ଲାଗିବ। ଥରେ ଏଇଟା ଚାଲିଗଲା ପରେ ସେଠି ଯେଉଁ ଗାତ ହେଇଛି, କ୍ରେଟ୍ ହେଇଛି ଆଉ ସେଠି ମାଟି ପଡ଼ିଛି, ତାକୁ ଟିକେ ଆମେ ଖେଳେଇକି ଦେଖିପାରିବୁ ତା ଭିତରେ କ'ଣ ଅଛି। କାରଣ ଯଦିଓ କାଲି ଆମେ ପୋଲିସ କୁକୁରଙ୍କୁ ବ୍ୟବହାର କରିଥିଲୁ, ଆମକୁ ଦେଖିବାର ଆବଶ୍ୟକତା ରହୁଛି, କାରଣ ଯେହେତୁ ପୋଡ଼ା ଆଉ ତେଲର ଗନ୍ଧ ଥିବ, ହୁଏତ ପୋଲିସ କୁକୁର କୌଣସି ସ୍ମେଲ୍ ନ ପାଇପାରିଥାନ୍ତି, ଯଦି ତା ତଳେ କିଛି କେହି ନିରୁଦ୍ଦିଷ୍ଟ ବ୍ୟକ୍ତି ଥିବେ ସେଇଟା ଦେଖିବା ପାଇଁ।
ହୁଁ।
ତେଣୁ ପର୍ଯ୍ୟାୟକ୍ରମେ ବୈଜ୍ଞାନିକ ପ୍ରଣାଳୀରେ ଯେ ତଦନ୍ତ କରାଯାଉଛି ଏବଂ ନିଶ୍ଚିତ ଭାବେ ଆମେ ଖୁବ୍ କମ୍ ସମୟ ଭିତରେ ସତ କ'ଣ ଜାଣିବୁ ଏବଂ କାର୍ଯ୍ୟାନୁଷ୍ଠାନ
ସାର୍, କେଉଁ
ସାର୍, ଆକ୍ସନ କେବେ ସାର୍
ନେବୁ।
କେଉଁ ଦଫାରେ ମାମଲା ରୁଜୁ ହେଇଛି ସାର୍?
ହଉଛି? ଆକ୍ସନ କେବେ ସାର୍?
କ'ଣ କ'ଣ ଦଫା ଅଛି ସବୁ?
ମୁଁ ଆପଣଙ୍କୁ କହିଲି ଦଫା ଗୁଡ଼ିକ,
ସାର୍, ଆକ୍ସନ ସାର୍ କେବେ ହଉଛି ସାର୍? କଣ ଲାଗୁଛି କିଛି ଫଲ୍ଟି ରହିଛି, କିଛି ଦାୟୀ କି ଏଥିପାଇଁ କାହାକୁ କିଛି?
ସେଇଟା ତଦନ୍ତର ପ୍ରସଙ୍ଗ।
ଆଜ୍ଞା।
ତଦନ୍ତ ତ ଚାଲିଛି, ଆମେ ଗୋଟେ ଇତଲା କରିଛୁ, ଆମ ଅଫିସରମାନେ ସବୁ ତଦନ୍ତ କରୁଛନ୍ତି, DCP Bhubaneswar ତାକୁ ସୁପରଭାଇଜ କରୁଛନ୍ତି ବ୍ୟକ୍ତିଗତ ଭାବେ। ତେଣୁ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କୁ ଜଣେଇବୁ।
ଏତଲା ସାର୍ ଅଭିଯୁକ୍ତ ସାର୍ କାହା?
ସାର୍, କାଲି ବି ଆପଣ ସ୍ପଟକୁ ଆସିଥିଲେ, ଆଜି ବି ଆସିଥିଲେ, ଭେରିଫିକେସନ୍ କଲେଣି, ତ କୋଉ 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 ଗ୍ରାଉଣ୍ଡ ବେସିସ୍ରେ କୋଉ କୋଉ ଆଙ୍ଗେଲକୁ ଆପଣ ଦେଖୁଛନ୍ତି?
ସ୍ପେକୁଲେଟ୍ କରିବାଟା ଠିକ୍ ହେବନି ବର୍ତ୍ତମାନ। ମୁଁ ଯେତିକି ତଥ୍ୟଭିତ୍ତିକ ଯାହା ଆମେ ପାଇଛୁ ମୁଁ ଆପଣଙ୍କୁ କହିଲି। ଆମେ ସ୍ପଷ୍ଟ ଭାବେ ପ୍ରଥମରୁ ହିଁ ଆପଣଙ୍କୁ ଯେତିକି ତଥ୍ୟ ପାଉଛୁ ଦେଇ ଆସୁଛୁ ଏବଂ ଆଗରେ ତଦନ୍ତ ଟିକେ ଆଗେଇଲା ପରେ ଯାହା ତଥ୍ୟ ପାଇବୁ ଆମେ ନିଶ୍ଚିତ ଭାବେ ଆପଣଙ୍କ ସାମ୍ନାକୁ ଆସିବୁ ଏବଂ ତଥ୍ୟ ଦେବୁ।
ସାର୍,
ସାର୍, ରାସ୍ତା
ଏପର୍ଯ୍ୟନ୍ତ କେତେ ଜଣ ସାର୍,
ବାଇ ନେମ୍ କାହା ନାଁରେ ସାର୍ ମାମଲା
ସର୍ବସାଧାରଣ ପାଇଁ କେତେ ସମୟ
ଏପର୍ଯ୍ୟନ୍ତ
ରୁଜୁ ହେଇଛି କି?
ଭିତରେ ଖୋଲାଯିବ?
କେତେ ଜଣଙ୍କୁ ନିରୁଦ୍ଦିଷ୍ଟ ବୋଲି ଆପଣ କହୁଛନ୍ତି?
ଆମ ପାଇଁ ଜଣିଏ ନିରୁଦ୍ଦିଷ୍ଟ ବର୍ତ୍ତମାନ ଏବଂ ଜଣେ ମୃତ।
ସାର୍, ବାଇ ନେମ୍ କାହା ନାଁରେ ମାମଲା ରୁଜୁ ସେମିତି କରାହେଇଛି କି?
ଯାହା ବର୍ତ୍ତମାନ ରୁଜୁ କରାଯାଇଛି, କେବଳ ଯାହା ଘଟଣା ଘଟିଲା ସେ ତାକୁ ଆମେ ଲେଖି କରିଛୁ। କାହାକୁ ଦାୟୀ କରାଯିବ ସେଇଟା ତଦନ୍ତ ସାପେକ୍ଷ।
ଆଜ୍ଞା, ଡିପାର୍ଟମେଣ୍ଟ ଅଫ ଏକ୍ସପ୍ଲୋସିଭ କହୁଛି ସେ ଲିକ୍ ହେଇଛି, ଲିକ୍ ହେଲା ବେଳେ ରିଫିଲିଂ ବେଳେ ଲିକ୍ ହେଲା।
ତ୍ରୁଟି ହେଇଛି।
ରିଫିଲିଂ ବେଳେ, ହଁ।
ହଁ, ସେ ଲିକ୍ ହେଲା ବୋଲି ସାର୍ ଏଥିପାଇଁ ଦାୟୀ
ମୁଁ ସେ ବିଷୟରେ କୌଣସି ମତ ରଖିବାକୁ ଚାହୁଁନି।
ଆଜ୍ଞା।
ଆମେ ତଦନ୍ତ କରୁଛୁ ଏବଂ ନିଶ୍ଚିତ ଭାବେ ଆମେ ସମୟ ସମୟରେ ଆପଣଙ୍କୁ ତଥ୍ୟ ଯୋଗାଉଛୁ ଏବଂ ଅତି ଟ୍ରାନ୍ସପେରେଣ୍ଟ ୱେରେ ଜଣାଉଛୁ। ଭବିଷ୍ୟତରେ ମଧ୍ୟ ଆଉ ଟିକେ ତଦନ୍ତ ଆଗେଇଲା ପରେ ଜଣେଇବୁ।
ସାର୍, ସର୍ବସାଧାରଣ ପାଇଁ ରାସ୍ତା କେତେ ସମୟ ଆଉ ଲାଗିବ
ତ ସାର୍ ଏବେ ପର୍ଯ୍ୟନ୍ତ
ଆଶା
ହଁ, ସେଇଟା ସାର୍,
ଖୋଲିବା ପାଇଁ?
କରୁଛୁ ସନ୍ଧ୍ୟା ସୁଦ୍ଧା ଖୋଲିଯିବ।
ଯୋଉ ଫ୍ଲାଇଂ।
ଆଜ୍ଞା।
ସନ୍ଧ୍ୟା ସୁଦ୍ଧା।
Thank you.